ଲିଙ୍ଗରାଜ ମନ୍ଦିର ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ, ଧସ୍ତାଧସ୍ତି ସାଙ୍ଗକୁ ମାରପିଟ ପରିସ୍ଥିତି। ବଡ଼ ଖବର ସାମ୍ନାକୁ ଆସୁଛି। ପୋଲିସ ସେବାୟତଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ତେବେ ସେବାୟତଙ୍କ ନିଜ ପରିବାର ଲୋକ ଦର୍ଶନ କରିବାକୁ ନେଇ ଏହି ଉତ୍ତେଜନା ପ୍ରକାଶ ପାଇଥିବା ଇଏ ସୂଚନା ରହୁଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଲିଙ୍ଗରାଜ ମନ୍ଦିର ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି, ଧସ୍ତାଧସ୍ତି ସାଙ୍ଗକୁ ମାରପିଟ ପରିସ୍ଥିତି ଉପୁଜିଛି। ଅର୍ଗସ୍ ନ୍ୟୁଜ୍ରେ ଆପଣମାନେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି। ତେବେ ପୋଲିସ ସେବାୟତଙ୍କ ମଧ୍ୟରେ ଇଏ ଧସ୍ତାଧସ୍ତ ହୋଇଥିବା ସୂଚନା ମିଳିଛି। ସେବାୟତଙ୍କ ନିଜ ପରିବାର ଲୋକ ଦର୍ଶନ କରିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବା ଖବର ରହୁଛି। ତେବେ ଯେତେବେଳେ ଆଜି ଜାଗର ବା ଶିବରାତ୍ରିରେ ଶୃଙ୍ଖଳିତ ଦର୍ଶନ, ପ୍ରଭୁଙ୍କର ଶୃଙ୍ଖଳିତ ନୀତିକାନ୍ତି ଉପରେ ଗୁରୁତ୍ୱ ଦିଆଯାଉଛି, ତାରି ଭିତରେ କିଛି ବିଶୃଙ୍ଖଳା ଖବର ଆସି ପହଞ୍ଚୁଛି। ଯେହେତୁ ଲିଙ୍ଗରାଜ ମନ୍ଦିର ଉପରେ ସମସ୍ତଙ୍କ ନଜର ରହିଛି, ଆଉ ସକାଳୁ ଆମେ ଦେଖୁଛୁ ଯେ ଲିଙ୍ଗରାଜ ମନ୍ଦିରକୁ ହଜାର ହଜାର ଶତାଧିକ ଶ୍ରଦ୍ଧାଳୁ ଆସୁଛନ୍ତି, ତାରି ଭିତରେ ଇଏ ସେବାୟତ ଆଉ ପୋଲିସ ମଧ୍ୟରେ ଉତ୍ତେଜନା ପରିସ୍ଥିତି ପ୍ରକାଶ ପାଇଥିବା ଖବର ଆସୁଛି। ତ ଚିନ୍ମୟୀ ସାହୁ ଆମ ପ୍ରତିନିଧି ଯୋଡ଼ିଛନ୍ତି। ଚିନ୍ମୟୀ, ସକାଳୁ ସବୁକିଛି ଠିକଠାକ ଚାଲିଥିଲା, ସ୍ୱାଭାବିକ ଭାବେ ଦର୍ଶନ ଚାଲିଥିଲା, ନୀତିକାନ୍ତି ଚାଲିଥିଲା, କିନ୍ତୁ ଏବେ କଣ ଏମିତି ପରିସ୍ଥିତି ଘଟିଲା ଯେ ପୋଲିସ ଆଉ ସେବାୟତ ପକ୍ଷରୁ ମୁହାଁମୁହିଁ ହେଇଛନ୍ତି?
ନିଶ୍ଚିତ ଭାବରେ ଆପଣଙ୍କୁ ଯେମିତି ମୁଁ ସକାଳୁ ଲଗାତାର ଭାବରେ ଚିତ୍ର ଦେଖେଇ ଆସୁଥିଲି, କିଭଳି ଭାବେ ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଥିଲା, ଗୋଟି ପଟେ ଭିତର ଯାହା ଚିତ୍ର ରହିଛି, ସେବାୟତ ଭିତରେ ଏବଂ ପୋଲିସ ଭିତରେ ଧସ୍ତାଧସ୍ତି
ଚିତ୍ର ରହିଛି। ସେବାୟତଙ୍କ ଭିତରେ ଏବଂ ପୋଲିସ ଭିତରେ ଟିକେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ସେବାୟତମାନଙ୍କର କହିବା କଥା, ତାଙ୍କ ପରିବାରର ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କୁ ଦର୍ଶନ କରିବାକୁ ଛଡ଼ା ଯାଉନାହିଁ। ଅନ୍ୟପଟେ ସାଧାରଣ ଲୋକମାନଙ୍କର ଯାହା ରହିଛି, ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରିକି ରହୁଛନ୍ତି, କିନ୍ତୁ ତାଙ୍କୁ ଭିତରକୁ ଛଡ଼ା ଯାଉନାହିଁ। ଏଭଳି ଭାବରେ ସମୟ ନିର୍ଘଣ୍ଟ କରାଯାଇଥିଲା ଏବଂ ସମୟ ନିର୍ଘଣ୍ଟ ଅନୁସାରେ ସବୁକିଛି ଚାଲିଥିଲା, କିନ୍ତୁ ହଠାତ୍ ଯେହେତୁ ବର୍ତ୍ତମାନ ଖରା ମଧ୍ୟ ହେଲାଣି ଏବଂ ସାହାଣ ମେଳା ଯେଉଁ ଦର୍ଶନ ସମୟ ନିର୍ଘଣ୍ଟ 11ଟା ପର୍ଯ୍ୟନ୍ତ
ରହିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି। ଏବଂ ଯେମିତି କହୁଥିଲି, ଲୋକଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ମଧ୍ୟ ଆସୁଛି କି ଯେହେତୁ ତାଙ୍କ ଭିତରକୁ ପ୍ରବେଶ
ମୁଁ ଯେମିତି କି ଯେହେତୁ ତାଙ୍କୁ ଭିତରକୁ ପ୍ରବେଶ କରାଯାଉ ନାହିଁ, ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ତାଙ୍କ ଭିତରେ ଗୋଟେ କ୍ଷୋଭ ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଯେଉଁ ପୋଲିସ ପ୍ରଶାସନ ଅଛନ୍ତି, କିଭଳି ଭାବରେ ଶୃଙ୍ଖଳିତ ଭାବରେ ଲୋକମାନଙ୍କ ଭିତରେ ଗୋଟେ କ୍ଷୋଭ ପ୍ରକାଶ ହେଉଛି ଦୀର୍ଘ ସମୟ।
ସେମାନେ ଅଭିଯୋଗ କରୁଛନ୍ତି, ସେମାନଙ୍କୁ ଭିଆଇପି ପାସ୍ ଯେଉଁମାନଙ୍କର ରହିଛି ସେମାନେ ଯାଇକି ଦର୍ଶନ କରୁଛନ୍ତି, ଯାହାଦ୍ୱାରା ସାଧାରଣ ଭକ୍ତଟିଏ ଦର୍ଶନ କରିବାରେ ବେଶ ବିଳମ୍ବ ହେଉଛି ଏବଂ ଅସୁବିଧା ହେଉଛି। କିଛି ପ୍ରତିକ୍ରିୟା ନେବା। କେତେବେଳେ ଆପଣ ଆସିଲେଣି? 7 ଘଣ୍ଟା ହେଲାଣି ଅପେକ୍ଷା କରୁଛନ୍ତି। କଣ ସମସ୍ୟା କଣ ରହୁଛି ବୋଲି ଭାବୁଛନ୍ତି?
ଯାହା ଲାଗୁଛି ଏତେ ଲମ୍ବା କ୍ୟୁ ଅଛି ବା ଠିକ୍ରେ ସିଷ୍ଟମ୍ ମଧ୍ୟ ହେଉନି ଭିତରେ, ଆମେ ଜାଣିପାରୁନୁ। ଏତେ କ୍ୟୁରେ ଅଛୁ, ସମସ୍ତେ ଫେଣ୍ଟ ହେଇଗଲେଣି, ଲୋକ ବହୁତ ଅସୁବିଧା ଫିଲ୍ କରୁଛନ୍ତି। ପ୍ରଶାସନ ଠିକ୍ଠାକ୍ କରିବା ଉଚିତ ଥିଲା।
ଡମଣା 7 ଘଣ୍ଟା ହେଇଗଲା, 5ଟା ରାତିରୁ ଆସିକି ଠିଆ ହେଇଛୁ, ଏତିକି ବାଟ ହିଁ ପହଞ୍ଚିଛୁ।
ଭିଆଇପି ମାନଙ୍କୁ ଆଛାଡୁଛନ୍ତି, ଭିଆଇପି ମାନଙ୍କୁ ଆଗେ ଯାଉଛନ୍ତି ଭିଆଇପି ମାନେ, ଆଉ ସାଧାରଣ ଲୋକ ଜନତା ହଇରାଣ ହେଉଛନ୍ତି। ରାତିରୁ ଲାଇନ୍ ଲଗେଇଲେଣି, ତଥାପି ଯାଇପାରୁନାହାନ୍ତି। ସମସ୍ୟା ଏଠି ଲାଇନ୍ କ୍ଲିଅର ନାହିଁ, ଏଠି ସବୁ ଅସୁବିଧାର ସମ୍ମୁଖୀନ ଲୋକ, ସାଧାରଣ ଲୋକ ହଇରାଣ ହେଉଛନ୍ତି। ଆଉ ବଡ଼ ବଡ଼ ଲୋକ, ଭିଆଇପି ଲୋକ ଆସିକି ଲାଇନ୍ ବାଇପାସରେ ଭିଆଇପି ପାସ୍ ଧରି ଯାଇ ଦର୍ଶନ କରି ଆସୁଛନ୍ତି। ଲୋକମାନେ ସେମିତି ଠିଆ ହେଇ ରହିଛନ୍ତି, ପୋଲିସ ଛାଡ଼ୁନି।
ପ୍ରତିକ୍ରିୟା ରହୁଛି ଯେଉଁ ସାଧାରଣ ଭକ୍ତମାନେ ରହିଛନ୍ତି, କିଏ 6ରୁ 7 ଘଣ୍ଟା ଧରି ସେମାନେ ଅପେକ୍ଷା କରିକି ରହିଲେଣି ବାବାଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଲାଇନ୍ ଲାଗିଛି ଏବଂ ସେମାନେ ଏପର୍ଯ୍ୟନ୍ତ ମନ୍ଦିର ଭିତରକୁ ପ୍ରବେଶ ମଧ୍ୟ କରିନାହାନ୍ତି। ଅନ୍ୟପଟେ ଆମେ ଯଦି ସାହାଣ ମେଳା ଦର୍ଶନ କଥା କହିବା, ସାହାଣ ମେଳା ଦର୍ଶନ ବର୍ତ୍ତମାନ ବନ୍ଦ ହୋଇସାରିଛି। ଗୋଟେ ପଟେ ଯେଉଁମାନେ ସେବାୟତ ପରିବାର ରହିଛନ୍ତି ସେମାନେ ମଧ୍ୟ ଗୋଟେ ଅଭିଯୋଗ ଆଣୁଛନ୍ତି କି ତାଙ୍କ ପରିବାରର ସଦସ୍ୟମାନଙ୍କୁ ଭିତରକୁ ଛଡ଼ା ଯାଉନାହିଁ, ସେମାନେ ମଧ୍ୟ ଦର୍ଶନ କରିନାହାନ୍ତି। ଅନ୍ୟପଟେ ସାଧାରଣ ଭକ୍ତଟିଏ ଯେଉଁମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିକି ରହିଛନ୍ତି ତାଙ୍କୁ ମଧ୍ୟ ଛଡ଼ା ଯାଉନାହିଁ। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ପ୍ରଶାସନ କରୁଛି କ'ଣ? କାରଣ ପୂର୍ବରୁ ମଧ୍ୟ ପ୍ରଶାସନ ଯେଉଁଭଳି ଭାବରେ ବୈଠକ ନେଇଥିଲା କିଭଳି ଭାବରେ ସୁରୁଖୁରୁରେ ଦର୍ଶନ ଯାଇକି ସୁରୁଖୁରୁରେ ଦର୍ଶନ କରିବେ, କିନ୍ତୁ ସକାଳୁ ଯେମିତି ସବୁ କିଛି ସମୟ ନିର୍ଘଣ୍ଟରେ ହେଉଥିଲା, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଦେଖିବାକୁ ମିଳୁଛି, କିଛି ସମୟ ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖିଥିଲୁ, ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା, ସାଧାରଣ ଭକ୍ତମାନେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟ ଯେଉଁମାନେ ଖରାରେ ଦୀର୍ଘ ସମୟ, ଦୀର୍ଘ ଘଣ୍ଟା ଧରି ଅପେକ୍ଷା କରିଛନ୍ତି, ସେମାନେ ମଧ୍ୟ ସେନ୍ସଲେସ୍ ହେଇ ପଡ଼ିଯିବାର ଚିତ୍ର ମଧ୍ୟ ଆମେ ଦେଖିଛୁ। ତେବେ ସବୁଠୁ ବଡ଼ ପ୍ରଶ୍ନ, ଏହା ଉପରେ ପ୍ରଶାସନ କେମିତି ଆକ୍ସନ ନେବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।